ସ୍ଵର୍ଗତ ତ୍ରିଲୋଚନ କାନୁନଗୋଙ୍କ ଶ୍ରଦ୍ଧାଞ୍ଜଳି ସଭା କଟକ ଶହୀଦ ଭବନରେ ଅନୁଷ୍ଠିତ ହୋଇଛି। ଏହି ସଭାରେ ଅଧ୍ୟକ୍ଷତା କରିଥିଲେ କଟକ ମେୟର ସୁବାସ ସିଂ। ଏହି ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭାରେ କଟକର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ କାନୁନଗୋଙ୍କ ସ୍ମୃତିଚାରଣ କରିଥିଲେ।
ପାର୍ଲାମେଣ୍ଟରେ 3ଥର ରହିଲେ, ଥର ବିଧାନସଭାକୁ ଗଲେ। ବହୁତ ଗବେଷଣା ଭିତରେ ସେ କାମ ଅର୍ଥନୀତି ଉପରେ ବେଶୀ ଗବେଷଣା କଲେ, ଯୋଜନା ସଂଗଠନ ତିଲୁ ବାବୁଙ୍କର, ତିଲୁ ଭାଇଙ୍କୁ କଟକରେ ତ୍ରିଲୋଚନ କାନୁନଗୋଙ୍କୁ ତିଲୁ ଭାଇ ବୋଲି ଡାକାଯାଏ, ଆମେ ସବୁ ଡାକୁ। ସେ ଏକ ନିଆରା ଗୋଟେ କଟକର ବିକାଶ ଧାରା ତଦାରଖ କରିବେ, ଯୋଉଠି କାର୍ଯ୍ୟ ହେଉଛି ଏଠି ବସ।
ନିଜେ ତାଙ୍କ ସହିତ କାମ କରୁଛି। ଏଠି ଲକ୍ଷ୍ମୀଧର ବେହେରା ଯିଏ ଅଛନ୍ତି ଆମ ଅଞ୍ଚଳର କର୍ପୋରେଟର, ସେ ତାଙ୍କୁ ପଚାରି, ସେମାନେ ବି ତାଙ୍କ ଭାଇମାନେ ମୋ ସାଙ୍ଗରେ କାମ କରୁଛନ୍ତି। ଆମେ ପହଞ୍ଚିବାକୁ।
ରାଜନୀତି ଚାଲିଛି, ଆପଣଙ୍କ ନାମ କହିବା ଦରକାର ନାହିଁ, ତାଙ୍କ ବିରୁଦ୍ଧରେ ଲଢ଼େଇ କରିବା ଲୋକ ଖୁବ୍ କମ୍। ଯେଉଁମାନେ ତ୍ରିଲୋଚନକୁ ପ୍ରକୃତରେ ଭଲ ପାଉଛନ୍ତି ରାଜନୀତିରେ, ତାଙ୍କର ସେ ଆଦର୍ଶକୁ
ଓ ସେ ଯେ ସେମାନଙ୍କୁ ଯଥାର୍ଥ ଉତ୍ତର ଦେଇଅଛନ୍ତି, ଏହା ଜାଣି ତାହାଙ୍କୁ ପଚାରିଲେ। ଯୀଶୁ ଉତ୍ତର ଦେଲେ, ପ୍ରଧାନ ଆଜ୍ଞା ଏହି, ହେ ଇସ୍ରାଏଲ ଶୁଣ। ଦ୍ୱିତୀୟଟି ଏହି, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ଆଜ୍ଞା ନାହିଁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ।